ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତଙ୍କ ପୁଅ। ତେବେ ଆପଣମାନେ ତ ସିଦ୍ଧାନ୍ତଙ୍କ ପୁଅଙ୍କୁ ସାଇ ସିଦ୍ଧିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ସାଇ ସିଦ୍ଧିଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି। ତେବେ 90 ଦଶକରେ ଅଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ସେ 2003 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତେବେ ବାହାଘର ପରେ ତାଙ୍କର ଏକ ପୁଅ ଏବଂ ଗୋଟେ ଝିଅ ମଧ୍ୟ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତେବେ ଭଲ ପାଇ ବାହା ହେବା ପରେ ମାମା ମିଶ୍ର ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ପ୍ରାୟ 300ରୁ ଅଧିକ ସିନେମାରେ ସେ ଅଭିନୟ କରିସାରିଛନ୍ତି। ସେ ଓଡ଼ିଆ, ବଙ୍ଗାଳୀ ଏବଂ ତେଲୁଗୁ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ସେ ଏତେ ଦିନ ପରେ 17 ବର୍ଷ ବୟସରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତଙ୍କ ପୁଅ। ଆଗାମୀ ଦିନମାନଙ୍କରେ ସିଦ୍ଧାନ୍ତଙ୍କର ଏକ ନୂଆ ସିନେମା ଆସିବା ପାଇଁ ଯାଉଛି। ଏହି ଫିଲ୍ମଟିର ନାମ ରହିଛି ବାପା ମୋର ସୁପରମ୍ୟାନ୍। ତେବେ ବାପା ମୋର ସୁପରମ୍ୟାନ୍ ଚଳଚ୍ଚିତ୍ରରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ପୁଅଙ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ତେବେ ଆପଣମାନଙ୍କୁ ସିଦ୍ଧାନ୍ତ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।